ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 6 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିଛି।
ସରିଲା ପ୍ରସ୍ତୁତି ବୈଠକ। ଏପ୍ରିଲ 9ରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ତେବେ ହଟିଲା କଟକଣା, ଏବେ ନିର୍ଦ୍ୱନ୍ଦ୍ୱରେ ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ଭାବରେ ପାଳିତ ହେଉଥିବା ଏହି ରଥଯାତ୍ରାରେ ଏଥର ଯୋଗ ଦେବେ ସାଧାରଣ ଭକ୍ତ। ତେବେ ସୂଚନା ଅନୁଯାୟୀ ଏପ୍ରିଲ 9ରେ ଆରମ୍ଭ ହେବ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ସମନ୍ୱୟ ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। 9 ତାରିଖ ଦିନ 12ଟା 30ରୁ 1ଟା 30 ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ଓ ରଥାରୂଢ଼ ନୀତି ହେବ ଏବଂ ଅପରାହ୍ନ 3ଟା 30ରୁ ରଥଟଣା ଆରମ୍ଭ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ବାହୁଡ଼ା ଯାତ୍ରା ଆସନ୍ତା 13ରେ ହେବା ନେଇ ମଧ୍ୟ ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତେବେ ବୈଠକରେ ଉପଜିଲ୍ଲାପାଳ, ବିଏମ୍ସି ଅତିରିକ୍ତ କମିଶନର ବୈଠକରେ ସାମିଲ ହୋଇଛନ୍ତି। 7ଟି ରାଜ୍ୟକୁ ମିଳିଲା ଚେତାବନୀ। ଆଗାମୀ 5 ଦିନରେ ତାତି ଆହୁରି ବଢ଼ିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ 7ଟି ରାଜ୍ୟକୁ ଦିଆଯାଇଛି ଚେତାବନୀ। ଆସନ୍ତା 5 ଦିନ ମଧ୍ୟରେ ଏଠାରେ ତାତି ଆହୁରି ବଢ଼ିବା ସହିତ ହିଟ୍ ୱେଭ୍ର ବିପଦ ଲାଗି ରହିବ ବୋଲି ସୂଚନା ଦେଇଛି ମୌସୁମୀ ବିଭାଗ। ଉତ୍ତର ଭାରତର କିଛି ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେଣୁ ଲୋକମାନଙ୍କୁ ଖରାବେଳେ ଅତ୍ୟନ୍ତ ଖରାରେ ବାହାରକୁ ଯିବା ପାଇଁ ଏବେ ବାରଣ କରାଯାଇଛି। ତେବେ ଇଣ୍ଡିଆନ୍ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଉତ୍ତର ଭାରତର 7ଟି ରାଜ୍ୟକୁ ଏହି ସତର୍କ ସୂଚନା ଜାରି କରାଯାଇଛି। ଜମ୍ମୁ, ହିମାଚଳ ପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ସମେତ ମଧ୍ୟପ୍ରଦେଶ ଏବଂ ରାଜଧାନୀ ଦିଲ୍ଲୀ ମଧ୍ୟ ପାଣିପାଗ ବିଭାଗର ଏହି ତାଲିକାରେ ସ୍ଥାନ ପାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା ଆହୁରି ବଢ଼ିବା ସହିତ ଘୂର୍ଣ୍ଣିଝଡ଼ ବା ଲୁ ଇତ୍ୟାଦି ଆଦି ହେବାର ଆଶଙ୍କା ମଧ୍ୟ କରାଯାଉଛି। ଘୋଷଣା ହେଲା ଡେପୁଟି ମେୟର, ଉପାଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଏବଂ ଭୋଟ ସମୟ। ତେବେ ଆସନ୍ତା 7 ତାରିଖରେ 105ଟି ପୌର ସଂସ୍ଥାର ଉପାଧ୍ୟକ୍ଷ ଓ 3ଟି ମହାନଗର ନିଗମର ଡେପୁଟି ମେୟର ପଦବୀ ନିମନ୍ତେ ପରୋକ୍ଷ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସମସ୍ତ ଜିଲ୍ଲାପାଳ ଓ ସମ୍ପୃକ୍ତ ନିର୍ବାଚନ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି। ସରକାରଙ୍କ ନୂତନ ନିୟମ ଅନୁସାରେ ପୌର ସଂସ୍ଥା ଉପାଧ୍ୟକ୍ଷ ଓ ମହାନଗର ନିଗମର ଡେପୁଟି ମେୟର ପଦବୀ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ଦଳ ତରଫରୁ ଜଣେ ପ୍ରାଧିକୃତ ପ୍ରତିନିଧିଙ୍କୁ ନିଯୁକ୍ତ କରିବେ ଓ ସମ୍ପୃକ୍ତ ଦଳର ସଭ୍ୟମାନେ ଉପାଧ୍ୟକ୍ଷ ବା ଡେପୁଟି ମେୟର ନିର୍ବାଚନରେ ଭୋଟ ଦେଇ ସେହି ଦଳର ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ବାକ୍ସରେ ପକାଇବେ। ବାଉଁଶ ଓ କାଠଫାଳିଆରେ ପିଟି ପିଟି ମାନସକୁ ମାରି ଦିଆଯାଇଛି। ତେବେ ମାନସକୁ ବାଉଁଶରେ ପିଟି ପିଟି ହତ୍ୟା। ବାଉଁଶ ଓ କାଠଫାଳିଆରେ ପିଟି ପିଟି ମାନସକୁ ମାରି ଦିଆଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ 3ଟି ବାଉଁଶ ଫାଳିଆ ଓ ଗୋଟିଏ କାଠ ଫାଳିଆ ଜବତ ହୋଇଛି। କେୟାରଟେକର ଏବଂ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ନାଲି ଆଖି ଯୋଗୁଁ କାଠ ଫାଳିଆ ଦେଇଥିଲେ କେୟାରଟେକର ଏବଂ ଜବତ ବାଉଁଶ ଓ କାଠ ଫାଳିଆ ପରୀକ୍ଷା ପାଇଁ ମଧ୍ୟ ଦିଆଯାଇଥିଲା। ମାନସକୁ ଏଥିରେ ମାରି ଦେଇଥିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି। ଏସ୍ସିବି ମେଡିକାଲର ଏଫ୍ଏମ୍ଟି ବିଭାଗର ପ୍ରଫେସର ଏ ନେଇ ମତ ଦେଇଛନ୍ତି। ସେପଟେ ତାଙ୍କ ପରିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ ନାଁ ନେଲେ ମାନସଙ୍କ ମା। ସେ କ୍ରାଇମବ୍ରାଞ୍ଚ ନାଁରେ ଆଣିଛନ୍ତି ବଡ଼ ଅଭିଯୋଗ। ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ଓ ସେହି ଚିପ୍କୁ ହିଁ ଏବେ ବି ଲୁଚାଯାଇଛି। ଏହି ଚିପ୍ ପଦାକୁ ଆସିଲେ ନେତା ମନ୍ତ୍ରୀଙ୍କୁ ଅଡୁଆ ବଢ଼ିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ତାଙ୍କ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ଆଣିଛନ୍ତି ମାନସଙ୍କ ମା ଓ ପତ୍ନୀ। ରୋଷେଇ ଘର ଚୁଲି ଭଙ୍ଗା ଘଟଣା, 4 ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। ତେବେ ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭଙ୍ଗା ଘଟଣାରେ ଡ୍ୟୁଟିରେ ଥିବା 4 ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତୁରନ୍ତ ଜବାବ ରଖିବାକୁ ନୋଟିସ୍ କରିଛି ମନ୍ଦିର ପ୍ରଶାସନ। ଏମାନଙ୍କର ରାତି ଡ୍ୟୁଟି ଥିଲେ ବି କେମିତି ଦୁର୍ବୃତ୍ତ ପଶି କାଣ୍ଡ ଘଟାଇଲେ, ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ଏହି 4 ଜେଟିପିଙ୍କର ଡ୍ୟୁଟି ଥିବାବେଳେ ରୋଷେଇ ଘରେ ପଶି ଚୁଲି ଭାଙ୍ଗିଥିଲେ ଦୁର୍ବୃତ୍ତ। ଏହି ସମୟରେ ଜଣେ ଦୁର୍ବୃତ୍ତ ଝାଳ ଗମଗମ ହୋଇ ରୋଷେଇ ଘରକୁ ପ୍ରବେଶ କରୁଥିବାର ସିସିଟିଭି ଫୁଟେଜରୁ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଏହି ଦୁର୍ବୃତ୍ତ ରୋଷେଇ ଘରେ ପ୍ରବେଶ କଲା ଆଉ ଚୁଲି ଭାଙ୍ଗିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଟ ଗଣତି ପାଇଁ ଭଦ୍ରକ ଧାମନଗରରେ କଟକଣା, ଏନ୍ଏସି ଅଞ୍ଚଳରେ 144 ଧାରା ଲାଗୁ କଲା ପ୍ରଶାସନ। ତେବେ ଭୋଟ ଗଣତି ପାଇଁ ଭଦ୍ରକ ଜିଲ୍ଲା ଧାମନଗରରେ କଟକଣା ଜାରି କରିଛି ପ୍ରଶାସନ। ସ୍ଥାନୀୟ ଏନ୍ଏସି ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିବା ନେଇ ସୂଚନା ମିଳିଛି। ଆଜି ରାତି 9ଟାରୁ ଆସନ୍ତା 7 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଏନ୍ଏସିରେ ଏହି କଟକଣା ବଳବତ୍ତର ରହିବ।
ଏହି ସ୍ଥାନରେ କୌଣସି ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଏମିତି ନିଷ୍ପତ୍ତି ନେଇଛନ୍ତି ଭଦ୍ରକର ଉପଜିଲ୍ଲାପାଳ। ତେବେ ଧାମନଗର କଲ୍ୟାଣ ମଣ୍ଡପ ଭୋଟ ଗଣତି କେନ୍ଦ୍ର ନିକଟରେ ଚାରିଚକିଆ ଯାନକୁ ବାରଣ କରାଯାଇଛି। ଏହି କଟକଣାରେ ଖିଲାପ କଲେ କିମ୍ବା ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭାଙ୍ଗିବା, ଧରାପଡ଼ିଲା ଘଟଣାରେ ସମ୍ପୃକ୍ତ ଯୁବକ। ତେବେ ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭାଙ୍ଗିବା ଘଟଣାରେ ଗତକାଲି ଜଣେ ଯୁବକଙ୍କୁ ଧରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଚୁଲି ଭଙ୍ଗା ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ପୁରୀ ଖୋର୍ଦ୍ଧା ସୀମାରୁ ପୋଲିସ ଧରିଥିବା ନେଇ ସୂଚନା ମିଳିଛି। ତେବେ ଧରାପଡ଼ିବା ପରେ ପୋଲିସ ଯୁବକକୁ ଘଟଣା ସମ୍ବନ୍ଧରେ ପଚରାଉଚରା ମଧ୍ୟ ଜାରି ରଖିଛି। ତେବେ ଶ୍ରୀମନ୍ଦିରରେ ରୋଷେଇ ଘରରେ ପ୍ରାୟ 80ରୁ ଅଧିକ ଚୁଲି ଭାଙ୍ଗିବା ଘଟଣାରେ ବିବାଦ ଦିନକୁ ଦିନ ତେଜୁଥିବା ବେଳେ ସୋମବାର ଦିନ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସିସିଟିଭି ଫୁଟେଜ ଆଧାରରେ ଏହି ସନ୍ଦିଗ୍ଧକୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଥିଲେ। ଆସନ୍ତା 7ରେ ଲଘୁଚାପ, ବାତ୍ୟା ନେଇ ସନ୍ଦେହ। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ କ'ଣ ରହିବ, ତାହା ଏଯାଏଁ ଆକଳନ କରାଯାଇ ନାହିଁ। ଆଉ ଏଥିସହିତ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଲଘୁଚାପଟି ଅଧିକ ଘନୀଭୂତ ହେବ କି ନାହିଁ, ଯଦି ହେବ କେତେ ଘନୀଭୂତ ହେବ ଓ ବାତ୍ୟାର ରୂପ ନେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ କହିହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସଂକେତ ମଧ୍ୟ ଦେଇଛନ୍ତି ଯେ ଲଘୁଚାପଟି ବାତ୍ୟାର ରୂପ ନେଇପାରେ। ବାଲ୍ୟ ବିବାହରେ ନବରଙ୍ଗପୁର ଜିଲ୍ଲା 1 ନମ୍ବର। ତେବେ ନୀତି ଆୟୋଗ ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ତାଲିକାରେ ନବରଙ୍ଗପୁର ଜିଲ୍ଲା ରାଜ୍ୟର ଶୀର୍ଷ ସ୍ଥାନ ଅକ୍ତିଆର କରିଥିଲା। ଏବେ ବାଲ୍ୟ ବିବାହରେ ବି ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି। ବିଡ଼ମ୍ବନା ହେଲା, ଜାତୀୟ ହାରର ପାଖାପାଖି 2 ଗୁଣ ନବରଙ୍ଗପୁର ଜିଲ୍ଲାର ବାଲ୍ୟ ବିବାହ ହାର ରହିଛି। ରିପୋର୍ଟ ଅନୁସାରେ ବାଲ୍ୟ ବିବାହରେ ଜାତୀୟ ହାର 23.3% ଏବଂ ରାଜ୍ୟରେ 20.5% ରହିଛି। ଏହି ତୁଳନାରେ କିନ୍ତୁ ନବରଙ୍ଗପୁର ଜିଲ୍ଲାର ହାର ବହୁତ ଚିନ୍ତାଜନକ। ନବରଙ୍ଗପୁର ଜିଲ୍ଲାରେ ବାର୍ଷିକ 39.4% ବାଲ୍ୟ ବିବାହ ହେଉଛି। ତେବେ ନବରଙ୍ଗପୁର ପଛକୁ 39.3% ସହ ମାଲକାନଗିରି ଜିଲ୍ଲା ରହିଛି। ସେହିପରି କୋରାପୁଟ ଜିଲ୍ଲାର ହାର 35.5, ରାୟଗଡ଼ା ଜିଲ୍ଲାର 34.4% ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ଦୁଇଟି ଗାଡ଼ି ମଧ୍ୟରେ ଦୂରତା ରଖିବାକୁ ଓଡ଼ିଶା ପୋଲିସର ଅନୁରୋଧ। ତେବେ ପଳାଶୁଣି ଦୁର୍ଘଟଣାରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଯିବା ପରେ ଚେତିଲା ଓଡ଼ିଶା ପୋଲିସ। ଟ୍ୱିଟ୍ କରି ସଚେତନ ରହିବାକୁ କହିଲା ଓଡ଼ିଶା ପୋଲିସ। ଦୁଇଟି ଗାଡ଼ି ମଧ୍ୟରେ ଦୂରତା ରଖିବାକୁ ଏଥିରେ ଅନୁରୋଧ କରାଯାଇଛି। ଫଟୋ ସହ ଏଥିରେ ଲେଖାଯାଇଛି, ସମ୍ପର୍କରେ ଦୂରତା ରହିବା ଭଲ ନୁହେଁ, କିନ୍ତୁ ରାସ୍ତାରେ ଦୁଇଟି ଗାଡ଼ି ମଧ୍ୟରେ ସବୁବେଳେ ଦୂରତା ରହିବା ଭଲ ବୋଲି ଟ୍ୱିଟ୍ କରି କୁହାଯାଇଛି। ତେବେ ଗତକାଲି ରାଜଧାନୀର ପଳାଶୁଣିରେ ସିରିଜ୍ ଦୁର୍ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଭୁବନେଶ୍ୱର ପଳାଶୁଣିରେ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣାର ସିସିଟିଭି ଫୁଟେଜ୍ ଦେଖିବା ପରେ ଏବେ ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ଖେଳିଯାଇଛି। ସମସ୍ତ ପ୍ରାୟ ଗାଡ଼ି ଦ୍ରୁତ ଗତିରେ ଏବେ ଚଲାଉଛନ୍ତି। ହଠାତ୍ ପଛପଟୁ ଏକ ଟ୍ରକ୍ ଆସି ଗତକାଲି ପିଛୁଳାକେ ଏକ ନୀଳ ରଙ୍ଗର କାରକୁ ଧକ୍କା ଦେଇଥିଲା। ଆଉ ଏହି କାରକୁ ଠେଲି ଠେଲି ନେଇ କିଛି ବାଟ ଆଗକୁ ନେବା ବେଳେ ତାହା ଆଉ ଏକ କାର୍ ସହ ଖୁବ୍ ଜୋରରେ ପିଟି ହୋଇଥିଲା। ଦୁଇ ଟ୍ରକ୍ ମଝିରେ କାରଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ କାରରେ ଥିବା ଡ୍ରାଇଭର ଜଣକ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ରାଜ୍ୟ ସରକାରଙ୍କ ମାଗଣା ସ୍କିମ୍ ଭାରତକୁ କାଙ୍ଗାଳ କରିପାରେ। ତେବେ ଶ୍ରୀଲଙ୍କା, ଗ୍ରୀସ୍ ଆଉ ପାକିସ୍ତାନ ଭଳି ଭାରତର ସ୍ଥିତି ଯେଭଳି ନ ହୁଏ, ସେମାନେ ଏବେ ବିଶ୍ୱରେ ହାତପତିଆ ଦେଶ ଭାବରେ ଗଣା ହେଲେଣି। କାରଣ ଏହି ଦେଶଗୁଡ଼ିକର ଆର୍ଥିକ ସ୍ଥିତି ଏବେ ମାଟି କାମୁଡ଼ି ପଡ଼ିଛି। ଖାଇବାକୁ ଲୋକଙ୍କ ପାଖରେ ପଇସା ନାହିଁ କି ତାଙ୍କୁ ଚଳାଇବାକୁ ସରକାରଙ୍କ ପାଖରେ ପାଣ୍ଠି ନାହିଁ। ହେଲେ ଭାରତର ସ୍ଥିତି ଅଦ୍ୟାବଧି ଭଲ ଅଛି, କିନ୍ତୁ ଆଗାମୀ ଦିନରେ ଭାରତ ବି ଏଭଳି ସ୍ଥିତିରେ ପଡ଼ିପାରେ, ଯାହାକୁ ନେଇ ରାଜ୍ୟ ସଚିବମାନଙ୍କୁ ଚେତାଇ ଦେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ଆସିଲେ ଆମ ରାଜ୍ୟ ସରକାର ବିଭିନ୍ନ ଲୋଭନୀୟ ପନ୍ଥା ଆପଣେଇ ନିଅନ୍ତି। ଜନତାଙ୍କ ଉପରେ ପ୍ରତିଶ୍ରୁତି ଅଜାଡ଼ି ଦିଆଯାଏ। ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ମାଗଣା ପାଣି, ଗ୍ୟାସ୍ ଆଉ ଏମିତି ଅନେକ କିଛି। କିନ୍ତୁ ଏହି ମାଗଣା ବଣ୍ଟନ ଲାଗି ସରକାରୀ ରାଜକୋଷ ଉପରେ ଅତିରିକ୍ତ ଚାପ ପଡ଼େ। ଆପତକାଳୀନ ସେବାରେ ଖର୍ଚ୍ଚ ହେବାରୁ ରହିଥିବା ଅର୍ଥ ଅଯଥାରେ ଅପଚୟ ହୁଏ। ଏଭଳି ହେଲେ ଆଗାମୀ ଦିନରେ ଭାରତ ମଧ୍ୟ ଶ୍ରୀଲଙ୍କା ଭଳି ସ୍ଥିତିରେ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ବିଗୁଡ଼ୁଛି ଶ୍ରୀଲଙ୍କାର ସ୍ଥିତି, ଚିନ୍ତାରେ ନାଗରିକ। ଖାଇବାକୁ ମିଳୁନି, ଗାଡ଼ି ଚଲାଇବାକୁ ଇନ୍ଧନ ବି ନାହିଁ।
ତେବେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଶ୍ରୀଲଙ୍କାର ସମସ୍ୟା। ଆର୍ଥିକ ସଙ୍କଟ ଏଭଳି ଭୟଙ୍କର ହୋଇପଡ଼ିଛି ଯେ ସରକାର ଚଳାଇବାକୁ କୌଣସି ବି ଦଳ ସକ୍ଷମ ହୋଇପାରୁନାହାନ୍ତି। ସେପଟେ ଲୋକଙ୍କ ପାଖରେ ଖାଇବାକୁ ସାମଗ୍ରୀ ନାହିଁ, ରୋଷେଇ ପାଇଁ ଗ୍ୟାସ୍ ଓ ଜାଳେଣୀ ତେଲ ମଧ୍ୟ ନାହିଁ, ଗାଡ଼ି ଚଳାଇବାକୁ ଇନ୍ଧନ ବି ନାହିଁ। ଏପରିକି ସରକାରୀ ପରିବହନ ସେବା ବି ପୂରାପୂରି ଠପ୍ ହୋଇଯାଇଛି, ଯାହାକୁ ନେଇ ନାଗରିକଙ୍କ ଆକ୍ରୋଶ ବି ବଢ଼ିବାରେ ଲାଗିଛି। ଦେବାଳିଆ ଶ୍ରୀଲଙ୍କା, ଏବେ ଚିନ୍ତାରେ ନାଗରିକ। ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ। ଶ୍ରୀଲଙ୍କାରେ ସରକାର ବିରୋଧୀ ନାରାବାଜି ବଢ଼ିବାରେ ମଧ୍ୟ ଲାଗିଛି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଜପକ୍ଷେ ସରକାରଙ୍କୁ ଦାୟୀ କରିବା ସହ ସଂସଦ ଭବନ ଘେରିଛନ୍ତି ସାଧାରଣ ଜନତା। ଦେଶ ଚଳାଇବାରେ ବିଫଳ ରାଜପକ୍ଷେ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛନ୍ତି ଲୋକେ। ଏହାରି ଭିତରେ ରାଜପକ୍ଷେ ସରକାରଙ୍କ ହାତ ଛାଡ଼ିଛନ୍ତି ମେଣ୍ଟରେ ଥିବା ସହଯୋଗୀ ରାଜନୈତିକ ଦଳ। ପ୍ରାୟ 41 ଜଣ ନେତା ଦଳ ଛାଡ଼ିଥିବା ନେଇ ମଧ୍ୟ ଜଣାପଡ଼ିଛି। ସେହିପରି ଦିନକ ପୂର୍ବରୁ ଅର୍ଥମନ୍ତ୍ରୀ ରୂପେ ଶପଥ ନେଇଥିବା ଅଲି ସାବ୍ରି ମଧ୍ୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି, ଯାହା ଶ୍ରୀଲଙ୍କାରେ ପୁଣି ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। 41 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ରୁ ହଟି ଡନବାସ ଦଖଲ ନେଇ ବଢ଼ିଲା ରୁଷିଆ ଆର୍ମି। ତେବେ ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧକୁ 41 ଦିନ ହୋଇସାରିଲାଣି। ଦୁଇ ଦେଶ ମଧ୍ୟରେ ଏବେ ବି ଶାନ୍ତି ପ୍ରତିଷ୍ଠା ପାଇଁ ବୁଝାମଣା ହୋଇପାରୁନି। ରାଜଧାନୀ କିଭ୍ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷୀୟ ସେନା ପଛକୁ ହଟିଛନ୍ତି ସତ, ହେଲେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ବନ୍ଦ ହୋଇନାହିଁ। ସୋମବାର ପୁଣି ଥରେ ୟୁକ୍ରେନ୍ ଖାର୍କିଭ୍ ସହରରେ ରକେଟ୍ ମାଡ଼ କରିଛି ପୁଟିନ ବାହିନୀ। ଏଥିରେ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 41 ଦିନରେ ଯେହେତୁ ପହଞ୍ଚିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ, ତେବେ ପୁଣି ଖାର୍କିଭ୍ ଉପରେ ରକେଟ୍ ମାଡ଼ ଜାରି ରଖିଛି ରୁଷିଆ ବାହିନୀ। ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧର ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଛି। ରାଜଧାନୀ କିଭ୍ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷ ସେନା ପଛକୁ ହଟିବା ପରେ ସେଠାରୁ ଛାତିଥରା ଦୃଶ୍ୟ ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରାସ୍ତାରେ ୟୁକ୍ରେନ୍ ନାଗରିକଙ୍କ ମୃତଦେହ ଯେପରି ପଡ଼ିଛି, ତାହା ପୁଟିନ ବାହିନୀର ହିଂସାତ୍ମକ ଆଚରଣକୁ ବଖାଣିଛି। ମଦ ପିଉଥିବାର ଧରାପଡ଼ିଲେ 5000 ଟଙ୍କା ଜରିମାନା, ଲାଗିଲା କ୍ୟାବିନେଟ୍ରେ ମୋହର। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହି କ୍ୟାବିନେଟ୍ ବୈଠକରେ ମୋଟ 14 ଏଜେଣ୍ଡା ଉପରେ ମୋହର ଲାଗିଛି, ଯେଉଁଥିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମଦ ବନ୍ଦ ସଂଶୋଧନ ଆଇନ 2022 ଅଧୀନରେ ଜରିମାନା ଟଙ୍କା ଓ ମାଜିଷ୍ଟ୍ରେଟଙ୍କ ଅଧିକାରକୁ ଅଧିସୂଚିତ କରିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ 1 ଏପ୍ରିଲ 2022 ଠାରୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କର ବଢ଼ିଛି 3% ମହଙ୍ଗା ଭତ୍ତା। ଆଉ ବିହାରରେ ମଦ ବନ୍ଦ ସଂଶୋଧନ ବିଲ୍ ଆଇନ ଦୁଇଟି ଗୃହରେ ମଧ୍ୟ ପାରିତ ହୋଇଛି। ଏହି ନୂଆ ନିୟମ ଅନୁସାରେ ପ୍ରଥମ ଥର ମଦ ପିଉଥିବାର ଧରାପଡ଼ିଲେ ଲୋକ ଜରିମାନା ଦେଇ ବର୍ତ୍ତି ପାରିବେ। ପ୍ରଥମ ଥର ମଦ ପିଉନଥିଲେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଜରିମାନାର ପରିମାଣ କ'ଣ ହେବ, ତାହା କାର୍ଯ୍ୟନିର୍ବାହୀ। ନୂଆ ଆର୍ଥିକ ବର୍ଷରେ ବଦଳିଲା ଇପିଏଫ୍ର ଟ୍ୟାକ୍ସ ନିୟମ। ଏଣିକି ଗ୍ରାହକଙ୍କୁ ଖୋଲିବାକୁ ପଡ଼ିବ ଦୁଇଟି ପିଏଫ୍ ଆକାଉଣ୍ଟ। ତେବେ ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଇନକମ୍ ଟ୍ୟାକ୍ସ ସମ୍ବନ୍ଧିତ ଅନେକ ନିୟମ ପରିବର୍ତ୍ତନ କରାଯାଇଛି, ଯାହାକୁ କି ଜାଣିବା ସାଧାରଣ ଜନତାଙ୍କ ପାଇଁ ନିହାତି ଜରୁରୀ। ଗତ 2022 ବଜେଟରେ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଟ୍ୟାକ୍ସ ନିୟମ ପରିବର୍ତ୍ତନ ବାବଦରେ ଘୋଷଣା କରାଯାଇଥିଲା। ଗତ 1 ତାରିଖରୁ ଉକ୍ତ ନିୟମ ଲାଗୁ ହୋଇସାରିଛି। ଏଣିକି ପିଏଫ୍ରେ 2.5ରୁ ଅଧିକ ଜମା ହେବା ପରେ ଅତିରିକ୍ତ ଅର୍ଥ ଉପରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସଯୁକ୍ତ ହେବ। ଏଥିପାଇଁ Central Board of Direct Tax ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକ୍ଟ 1962ରେ ରୁଲ୍ ନମ୍ବର 9ଟିକୁ ସାମିଲ କରାଯାଇଛି। ସେପଟେ ନୂଆ ନିୟମ ଅନୁଯାୟୀ ପିଏଫ୍ ଗ୍ରାହକଙ୍କର ଦୁଇଟି ଆକାଉଣ୍ଟ ଖୋଲାଯିବ। 2.5 ଲକ୍ଷରୁ ଅଧିକ ଜମା ରାଶି ଅନ୍ୟ ଆକାଉଣ୍ଟରେ ଜମା କରାଯିବ। ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ ପିଏଫ୍ ଆକାଉଣ୍ଟ 1 ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଫ୍ରି ହେବ, ଆଉ ପିଏଫ୍ ଫଣ୍ଡ ଆକାଉଣ୍ଟ 2 ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଯୁକ୍ତ ହେବ। ପୁଣି ଦେଶରେ ଡିଜିଟାଲ ଷ୍ଟ୍ରାଇକ୍, 22ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ରୋକ୍ ଲଗାଇଲେ ଭାରତ ସରକାର। ତେବେ ଦେଶରେ ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ରୋକ୍ ଲଗାଇଛନ୍ତି ଭାରତ ସରକାର। 2021 IT ନିୟମ ଅନୁଯାୟୀ 18ଟି ଭାରତୀୟ ଏବଂ ପାକିସ୍ତାନରେ ଚାଲୁଥିବା ଚାରୋଟି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଶରେ ସମ୍ବିଧାନ ଏବଂ ସୁରକ୍ଷା ବିରୋଧରେ କିଛି ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ସୂଚନା ମିଳିଛି। ଟିଭି ଚ୍ୟାନେଲର ଲୋଗୋ ଏବଂ କିଛି ଫେକ୍ ଥମ୍ବନେଲକୁ ନେଇ ଦର୍ଶକମାନଙ୍କୁ ଧୋକା ଦେବା ସହିତ ସେମାନଙ୍କୁ ମିଛ ଖବର ପ୍ରଚାର କରୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ବ୍ୟାନ୍ ଆଦେଶ ଜାରି କରିଛନ୍ତି ଭାରତ ସରକାର। କେବଳ ୟୁଟ୍ୟୁବ୍ ଚ୍ୟାନେଲ ନୁହଁ, ତିନୋଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ସହିତ ଗୋଟିଏ ନ୍ୟୁଜ୍ ୱେବସାଇଟ୍ ମଧ୍ୟ ତା ଉପରେ ରୋକ୍ ଲଗାଯାଇଛି। IT ନିୟମ 2021 ଅନୁସାରେ ଏହି ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରାଯାଇଥିବାର କହିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ମିଛ କହୁଛି ଆମେରିକା, ଭାରତକୁ ମନା କରି ରୁଷରୁ କିଣୁଛି ତେଲ, ରୁଷର ସୂଚନା। ତେବେ ମିଛ କହୁଛି କି ଆମେରିକା? ଭାରତକୁ ମନା କରି ନିଜେ ତେଲ କିଣି ଗଚ୍ଛିତ ରଖୁଛି କି ରୁଷ?
ତେବେ ରୁଷର ଜଣେ ଅଧିକାରୀ ଆମେରିକାକୁ ନେଇ କରିଥିବା ଖୁଲାସା ପରେ ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ରୁଷର ଜଣେ ଅଧିକାରୀ କହିଛନ୍ତି ଯେ ଗୋଟିଏ ପଟେ ଆମେରିକା ରୁଷରୁ ବିପୁଳ ପରିମାଣର ତୈଳ କ୍ରୟ କରି ନିଜର ତୈଳ ଭଣ୍ଡାର ଭରୁଛି ଏବଂ ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଦର୍ଶାଇ ଅନ୍ୟ ଦେଶକୁ ରୁଷରୁ ତେଲ ନ କିଣିବାକୁ ଚାପ ପକାଉଛି। ରବିବାର ଦିନ ରୁଷର ସୁରକ୍ଷା ପରିଷଦର ଉପସଚିବ ମିଖାଇଲ ପପୋଭ ରୁଷର ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି ଯେ ଗତ ସପ୍ତାହରେ ଆମେରିକା ରୁଷରୁ ଅଶୋଧିତ ତୈଳ କ୍ରୟକୁ 43% ବୃଦ୍ଧି କରିଛି। ଅର୍ଥାତ୍ ଆମେରିକା ରୁଷରୁ ପ୍ରତିଦିନ 100,000 ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ କିଣୁଛି। ଚାଇନାର ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ରୁଷର ଅଧିକାରୀ କହିଛନ୍ତି ଯେ ଆମେରିକା ତୈଳ ସହ ଅନ୍ୟାନ୍ୟ ଜରୁରୀ ଜିନିଷ ମଧ୍ୟ ରୁଷଠାରୁ କିଣିବା ପାଇଁ ଅନୁମତି ନେଇଛି। ଦଳକୁ ମଜବୁତ କରିବାର ସମୟ ଆସିଛି, କାରଣ ଦେଶ ପାଇଁ କଂଗ୍ରେସ ଜରୁରୀ, ସୋନିଆ ଗାନ୍ଧୀଙ୍କ ସୂଚନା। ତେବେ କଂଗ୍ରେସ ନେତାମାନଙ୍କୁ ଏବେ ପାରସ୍ପରିକ ମତଭେଦ ଭୁଲିଯିବା ଦରକାର, କାରଣ ଏବେ ଦଳକୁ ମଜବୁତ କରିବାର ସମୟ ଆସିଛି। ଗତକାଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କଂଗ୍ରେସ ସଂସଦୀୟ ଦଳ ବା ସିପିପି ବୈଠକକୁ ସମ୍ବୋଧିତ କରି ଏଭଳି ବକ୍ତବ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ସିଡବ୍ଲ୍ୟୁସି ବୈଠକ ଡକାଯିବା ସହ ଏକ ଚିନ୍ତନ ଶିବିର ମଧ୍ୟ ଆୟୋଜନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ବୈଠକରେ ସେ ଦଳର ଶକ୍ତି ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ କଂଗ୍ରେସ ନେତାଙ୍କୁ ଏବେ ମତଭେଦ ଭୁଲି ଆଗକୁ ବଢ଼ିବା ଆବଶ୍ୟକ। ବର୍ତ୍ତମାନ ଦଳକୁ ମଜବୁତ କରିବାର ସମୟ ଆସିଛି, କାରଣ ଦେଶ ପାଇଁ କଂଗ୍ରେସ ଜରୁରୀ। ବିଜେପି ବିଭାଜନ ନୀତି ଆପଣାଇଛି, ସେମାନେ କଂଗ୍ରେସକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏବେ କଂଗ୍ରେସର ନେତାମାନେ ଏକଜୁଟ ହୋଇ ଲଢ଼ିବାର ସମୟ ଆସିଛି। ଆମକୁ ମୁଦ୍ରାସ୍ଫୀତି ଯୋଗୁଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଅଂଶଧନ କିଣିବା ପରେ ଏବେ ଟ୍ୱିଟର ବୋର୍ଡରେ ସାମିଲ ହେଲେ ଟେସ୍ଲା ସିଇଓ ଏଲନ୍ ମସ୍କ। ତେବେ ଗୋଟେ ପରେ ଗୋଟେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ଟେସ୍ଲାର ସିଇଓ ଏଲନ୍ ମସ୍କ। ବିଦ୍ୟୁତ ଚାଳିତ ଗାଡ଼ି ତିଆରି କରି ଚର୍ଚ୍ଚାରେ ଥିବା ଏଲନ୍ ମସ୍କ ଏବେ ଟ୍ୱିଟର ବୋର୍ଡରେ ସାମିଲ ହୋଇଛନ୍ତି। ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏପ୍ରିଲ 4ରେ ଖବର ମିଳିଥିଲା ଯେ ଏଲନ୍ ମସ୍କ ଟ୍ୱିଟରରେ 9.2% ଅଂଶଧନ କିଣିଛନ୍ତି ଏବଂ କମ୍ପାନୀର ବୃହତ୍ତମ ଅଂଶଧନକାରୀ ହୋଇପାରିଛନ୍ତି। ଏହାର ଠିକ୍ ପରେ ସେ ଟ୍ୱିଟର ବୋର୍ଡର ସଦସ୍ୟ ହୋଇଥିଲେ ଖବର ମିଳିଛି। ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀ ତାଲିକାରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ତେବେ ଅମ୍ବାନୀଙ୍କୁ ଟପିଲେ ଆଦାନୀ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଏସିଆ ମହାଦେଶର ସବୁଠୁ ଧନୀ ହେବାର ଗୌରବ ହାସଲ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ବିଶ୍ୱର 10 ଜଣ ଶ୍ରେଷ୍ଠ ଧନୀ ତାଲିକାରେ ସ୍ଥାନ ପାଇଛନ୍ତି ଆଦାନୀ। ବ୍ଲୁମବର୍ଗ ପକ୍ଷରୁ ବିଶ୍ୱର ଶ୍ରେଷ୍ଠ ଧନୀମାନଙ୍କର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଦଶମ ସ୍ଥାନରେ ରହିଛନ୍ତି ଗୌତମ ଆଦାନୀ। ବର୍ତ୍ତମାନ ଆଦାନୀଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 7,55,165 କୋଟି ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର 10 ଜଣ ଶ୍ରେଷ୍ଠ ଧନୀଙ୍କ ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି ବୃଦ୍ଧି ହାର ସବୁଠୁ ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଆଦାନୀଙ୍କର 1,77,380 କୋଟି ଟଙ୍କା ଲାଭ ହୋଇଛି।